ଏହି ଫୁଲଟିର ନାମ ହେଉଛି ସ୍ଥଳପଦ୍ମ। ଏହା ଦିନକୁ ତିନି ପ୍ରକାର ରଙ୍ଗ ବଦଳିଥାଏ। ଏହା ସକାଳେ ଫୁଟିଲା ବେଳେ ଏମିତି ଧଳା ଫୁଲ ଆସିଥାଏ, ଆଉ ଦ୍ୱିପହରକୁ ଏହା ଟିକେ ହାଲକା ପିଙ୍କ କଲର୍ ଆସେ, ଆଉ ସନ୍ଧ୍ୟା ସମୟକୁ ପୁରା ଗାଢ଼ ପିଙ୍କ କଲର୍ ହୋଇଯାଇଥାଏ। ଏହି ସ୍ଥଳପଦ୍ମ ବର୍ଷା ଦିନ ଶେଷରୁ ଆରମ୍ଭ ହୋଇକି ଶୀତ ଦିନ ପର୍ଯ୍ୟନ୍ତ ଏଥିରେ ଫୁଲ ଆସିଥାଏ, ଆଉ ବହୁତ ପେନ୍ଥା ପେନ୍ଥା ହେଇକି ଏଥିରେ କଢ଼ ଆସିଥାଏ, ଆଉ ମଧ୍ୟ ଫୁଲ ଫୁଟିଥାଏ। ଫୁଲଟି ଦେଖିବାକୁ ବହୁତ ସୁନ୍ଦର। ଏହାକୁ ଡାଳରୁ ସହଜରେ ଗ୍ରୋ କରାଯାଇଥାଏ ଆଉ ବିଭିନ୍ନ କଲର୍ର ମଧ୍ୟ ମିଳେ, ଆଉ ଡବଲ୍ ପ୍ୟାଟଲ୍ ଆଉ ସିଙ୍ଗଲ୍ ପ୍ୟାଟଲ୍ ଏମିତି ଦୁଇ ଭେରାଇଟିର ସ୍ଥଳପଦ୍ମ ମିଳୁଛି। ଆପଣ ନର୍ସରୀରୁ 70-80 ଟଙ୍କାରେ ଏହାକୁ କିଣିକି ଆଣିପାରିବେ। 12ରୁ 15 ଇଞ୍ଚ କୁଣ୍ଡରେ ଏହାକୁ ଆପଣ ଲଗାଇବେ, ଆଉ ଏହାର ମାଟି ଯେମିତି ହାଲକା ହେବା ଦରକାର, ପାଣି ଯେମିତି ବାହାରକୁ ନିଷ୍କାସନ ହୋଇପାରିବ। ଏହାକୁ 5ରୁ 6 ଘଣ୍ଟା ଖରା ଆବଶ୍ୟକ। ଏହାକୁ ଆପଣ ମାସକୁ ଥରଟେ କମ୍ପୋଷ୍ଟିଂ କରିବେ। ଅଧିକ ଫୁଲ ଫୁଟିବା ପାଇଁ ଆପଣ ପିଆଜର ଚୋପା ଆଉ କଦଳୀର ଚୋପାକୁ ଏହାକୁ ମାସକୁ ଦୁଇଥର ଦେଇପାରିବେ। ଏହାର ବଡ଼ ଶତ୍ରୁ ହେଉଛି ମିଲିବଗ୍। ଆପଣ ମିଲିବଗ୍ରୁ ରକ୍ଷା କରିବା ପାଇଁ ଏହାକୁ ମାସକୁ ଦୁଇଥର ନିମ୍ ଅଏଲ୍କୁ ସ୍ପ୍ରେ କରିବେ। ଏହି ଗଛଟିକୁ ନିଶ୍ଚିନ୍ତ ଆଣି ଲଗାନ୍ତୁ।